କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ। ଘରେ ପଶି କାମୁଡ଼ୁଛି ମାଙ୍କଡ଼। ଗତକାଲିଠାରୁ ଏକ ମାଙ୍କଡ଼ ଯୋଡ଼ାରେ ଆତଙ୍କ ଜାରି ରଖିଛି। ମାଙ୍କଡ଼ଟି ଘରେ ପଶି ଯାହାକୁ ପାଉଛି ତାକୁ କାମୁଡ଼ି ଆହତ କରୁଥିବା ବେଳେ ମାଙ୍କଡ଼କୁ ନେଇ ଯୋଡ଼ାରେ ଆତଙ୍କ ଦେଖାଇଛି। ଗତକାଲି ସନ୍ଧ୍ୟାରେ ଦଲକ ହାଟିଂରେ ମାଙ୍କଡ଼ଟି 5 ଜଣକୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ 2 ଜଣକୁ କାମୁଡ଼ିଥିବା ଜଣାପଡ଼ିଛି। ମାଙ୍କଡ଼କୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ବନ ବିଭାଗକୁ ଦାବି କରିଛନ୍ତି ଲୋକେ।
ଏଇଟା ଆଜ୍ଞା ଗତ ସନ୍ଧ୍ୟାରୁ ମୁଁ ଦେଖିବାକୁ ପାଉଛି, ପ୍ରାୟ ସମସ୍ତଙ୍କୁ ଦୌଡ଼ଉଛି। କିନ୍ତୁ ଆମର ପଛ ତଲ ଖାଟିଂରେ ଗତକାଲି 6ରୁ 7 ଜଣଙ୍କୁ କାମୁଡ଼ିଛି। ଏବେ ଭୋରୁ 5:30ରୁ ବର୍ତ୍ତମାନ 6ଟା ପାଖାପାଖି ହେଲାଣି, ଏଥି ଭିତରେ 2 ଜଣଙ୍କୁ କାମୁଡ଼ି ସାରିଲାଣି। ଏମିତି ଘରେ ପଶିକି କାମୁଡ଼ି ଦେଉଛି ଆଜ୍ଞା। ଜଣେ ଶୋଇଥିଲା, ଛୁଆଟେ ଶୋଇଥିଲା, ତାକୁ ଯାଇକି କମ୍ବଳ ଟାଣିଲା, ସେ ଯେତେବେଳେ ଉଠିକି ଦୌଡ଼ିଛି ତାକୁ ପୁରା ଦୌଡ଼େଇ ଦୌଡ଼ି ଘର ସାରା ଦୌଡ଼େଇ ଦୌଡ଼ି କାମୁଡ଼ିଛି ଆଜ୍ଞା, ଚାରି ଜାଗା କାମୁଡ଼ିଛି। ଏଥିପାଇଁ ଦାୟୀ କିଏ ହବ? ତେଣୁକରି ଆମେ ଜଙ୍ଗଲ ପ୍ରଶାସନକୁ ନିବେଦନ କରୁଛୁ, ଆସିକି କେମିତି ବନ୍ୟଜନ୍ତୁକୁ ଉଦ୍ଧାର କରି ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।